ବସ୍ତିରେ ଘର କରୁଛନ୍ତି କିନ୍ତୁ ରହୁନାହାନ୍ତି, ଭଡ଼ାରେ ଲଗାଇ ଦେଇଛନ୍ତି। ସୁଯୋଗ ପାଇଁ କୋର୍ଟ କାଗଜପତ୍ରରେ ବିକି ବି ଦେଉଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ୱାର୍ଡ ନମ୍ବର 9ର ଅରବିନ୍ଦ ନଗର ବସ୍ତିରେ। ବିଡିଏ ଏନଫୋର୍ସମେଣ୍ଟ ଟିମ୍ର ଉଚ୍ଛେଦ ବେଳେ ଏ ଘଟଣା ସାମ୍ନାକୁ ଆସିଛି। ଘର କରି ବିକୁଥିବା ଲୋକେ କିନ୍ତୁ ବ୍ୟୟବହୁଳ ଫ୍ଲାଟ୍ରେ ରହୁଛନ୍ତି। ଭଞ୍ଜକୃଷ୍ଣ ସାହୁଙ୍କଠାରୁ ନୀଳକଣ୍ଠ ସାହୁ ଘର କିଣିଥିବା ଜଣାପଡ଼ିଛି। ବସ୍ତି ବାସିନ୍ଦା ବି ଏକଥା ମାନିଛନ୍ତି। ଭଞ୍ଜକୃଷ୍ଣ ସାହୁ କେବେ ବି ଅରବିନ୍ଦ ନଗର ବସ୍ତିରେ ରହିନାହାନ୍ତି। ଭଞ୍ଜକୃଷ୍ଣଙ୍କର ଗୋଟିଏ କି ଦୁଇଟି ନୁହେଁ, ଚାରିଟି ଘର ରହିଛି ଏହି ବସ୍ତିରେ। ଏପରିକି ତାଙ୍କୁ ବିଏମ୍ସି ତରଫରୁ ଗାଡ଼କଣରେ ହୋଇଥିବା ଫ୍ଲାଟ୍ ମିଳିସାରିଛି, ସେ ସେଠାରେ ବି ରହୁନାହାନ୍ତି। ଭଞ୍ଜକୃଷ୍ଣଙ୍କ ଭଳି ଅନେକ ପ୍ରଭାବଶାଳୀ ନେତା ବସ୍ତିରେ ଘର କରି ଅନ୍ୟ ଲୋକଙ୍କୁ ବିକିଛନ୍ତି। ନ୍ୟୁଜ୍ 7 ହାତରେ ପ୍ରମାଣ ସ୍ୱରୂପ କିଛି ଘର କିଣାବିକାର କାଗଜପତ୍ର ମଧ୍ୟ ଲାଗିଛି। ଦ୍ୱିତୀୟ କୃଷ୍ଣ ପହି ରହୁଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଦ୍ୱିତୀୟ, ବହୁତ ବଡ଼ ଧରଣର ଘୋଟାଲା ଯାହା ସାମ୍ନାକୁ ଆସୁଛି ଏବଂ ଏ ପ୍ରକାର ଇଏ ବ୍ୟକ୍ତି ଜଣକ ବସ୍ତି ଭିତରେ ଚାରି ଚାରିଟି ଘର ରଖିଛନ୍ତି, ତାକୁ ବିକ୍ରି କରିଛନ୍ତି ବା ଭଡ଼ା ଲଗାଉଛନ୍ତି। ତା ଛଡ଼ା ତାଙ୍କୁ ଯେଉଁ ଫ୍ଲାଟ୍ ଏଗେନଷ୍ଟରେ ମିଳିଛି ତାକୁ ବି ମଧ୍ୟ ସେଠାରେ ମଧ୍ୟ ସେ ରହୁନାହାନ୍ତି। ଇଏ ପୁରା ଘଟଣାକୁ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏ ପ୍ରକାର ଆଉ କିଛି ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଇପାରୁଛି କି?
ଦେଖନ୍ତୁ, ଇଏ ବିଡିଏର ଆଳୁ ଖୋଳୁ ମହାଦେବ ବାହାରିଛି ଏବଂ ୟା ପୂର୍ବରୁ ଯେତେବେଳେ ବିଡିଏ ଯାଇଥିଲା ଉଚ୍ଛେଦ ପାଇଁ ଏବଂ କିଛି ଲୋକ ବିରୋଧ କରିଥିଲେ ଏବଂ ସେମାନେ କାଗଜପତ୍ର ଦେଖେଇଥିଲେ କି ଏ ଘରଟି ଆମ ନାଁରେ ଅଛି, କିନ୍ତୁ ବିଡିଏ ଖୋଳତାଡ଼ କରିବା ପରେ ଜଣାପଡିଲା ଏ ଘର ପ୍ରକୃତରେ ତାଙ୍କର ନୁହଁ, ଭଞ୍ଜକୃଷ୍ଣ ସାହୁ ତାଙ୍କରି ନାମରେ ଘର ଥିଲା ଏବଂ ସେ ୟାକୁ ବିକି ଦେଇଛନ୍ତି, ଯୋଉଟା ଗୋଟେ ବେଆଇନ ଏବଂ ଏ କାମ ସେମାନେ କରିପାରିବେ ନାହିଁ।
ହୁଁ ହୁଁ
ଏବଂ ଯେତେବେଳେ ଭଞ୍ଜକୃଷ୍ଣ ସାହୁଙ୍କୁ ଡକରା ପଡିଲା, ଭଞ୍ଜକୃଷ୍ଣ ସାହୁ ପ୍ରକୃତରେ ତାଙ୍କୁ ଘର ମିଳିସାରିଛି ଗାଡ଼କଣରେ ଥିବା ଫ୍ଲାଟରେ, ସରକାରୀ ଆବାସ ତାଙ୍କର ଯୋଉ ମିଳିଛି, ତାଙ୍କ ନାଁରେ ମଧ୍ୟ ସେଠି ରୁମ୍ ଆଲର୍ଟ ହେଇଛି।
ହୁଁ ହୁଁ
ଏବଂ ଆହୁରି ଖୋଳତାଡ଼ କରୁ କରୁ ବାହାରିଲା କି ପ୍ରକୃତରେ ସିଏ ସେଠି ବି ରହୁନାହାନ୍ତି, ତାଙ୍କ ଦୋକାନର କିଛି କର୍ମଚାରୀ ସେଇଠି ରହୁଛନ୍ତି ଏବଂ ସିଏ ରହୁଛନ୍ତି କୋଉଠି ନା ଭୁବନେଶ୍ୱର ଗୋଟେ ବ୍ୟୟବହୁଳ ଗୋଟେ ବଡ ଫ୍ଲାଟରେ ରହୁଛନ୍ତି, ଆପାର୍ଟମେଣ୍ଟରେ ସେ ରହୁଛନ୍ତି।
ହୁଁ ହୁଁ
ତେବେ ସିଏ ସେଠି କେମିତି ଘର କଲେ? ଏ କଥାକୁ ନେଇକି ସାଧାରଣ ଅନ୍ୟ ଯୋଉ ବସ୍ତି ବାସିନ୍ଦା ଥିଲେ ସେମାନେ ମଧ୍ୟ ଘୋର ବିରୋଧ କରିବା ଆରମ୍ଭ କରିଛନ୍ତି।
ହୁଁ।
ଭଞ୍ଜକୃଷ୍ଣ କେବଳ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲା ପରି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆହୁରି 40ରୁ ଅଧିକ ଲୋକ ଅଛନ୍ତି ବସ୍ତି ବାସିନ୍ଦା, ସେମାନେ ଏଭଳି।
ଆଜ୍ଞା। ତେବେ ଦ୍ୱିତୀୟ, ଏ ବାବଦରେ ବସ୍ତି ବାସିନ୍ଦା ମାନେ ପୂର୍ବରୁ କୌଣସି ପ୍ରକାର ଅଭିଯୋଗ କରିନଥିଲେ କି? କାହିଁକିନା ଇଏ ଏବେକାର କେବେ ଘଟଣା ହେଇନଥିବ। ସେଇ ବସ୍ତିରେ ଚାରି ଚାରିଟି ଘର ତାଙ୍କ ନାଁରେ ରହିଥିଲା ଏବଂ ଯେଉଁ ଫ୍ଲାଟ୍ ତାଙ୍କୁ ମିଳିଛି ସେଥିରେ ବି ସେ ନିଜେ ରହୁନାହାନ୍ତି। ଇଏ ପୁରା ଘଟଣା ତ କେବେ କିଛି ମାସ ଭିତରେ ହେଇନଥିବ, ଇଏ ବର୍ଷ ବର୍ଷକ ନିଶ୍ଚିତ ଭାବରେ ଘଟଣା ହେଇଥିବ। କୌଣସି ପ୍ରକାର ଅଭିଯୋଗ କେମିତି ବସ୍ତି ବାସିନ୍ଦାଙ୍କ ତରଫରୁ ଆସିଲା ନାହିଁ?
ଏବଂ ଦ୍ୱିତୀୟ, ତା ସାଙ୍ଗରେ ଆଉ ଗୋଟେ ପ୍ରଶ୍ନ ବି ପଚାରିବାକୁ, ବିଏମସିର ନଜର କେମିତି ଏଥିରେ ପଡୁନି?
ହୁଁ ହୁଁ ହୁଁ
ଏତେ ବଡ ଘୋଟାଲା, ଗୋଟେ ବଡ ସ୍କାମ, କାଗଜପତ୍ର କୋର୍ଟରୁ ଆସୁଛି, ଏ ସମ୍ପର୍କରେ କେହି କେମିତି ଜାଣିପାରୁନାହାନ୍ତି?
ଦେଖନ୍ତୁ, ଗୋଟେ କଥା ଯଦି ଆମେ ଦେଖିବା ତାହେଲେ ତୁ ତ ମୁତୁରି ମୁଁ ତ ମୁତୁରି ହେଞ୍ଚ କାଇଁ ପାଇଁ ଧୋଇବା। ଯେତେବେଳେ ଏଇ ସବୁ ସଲାସୁତୁରା ଚାଲିଥିଲା 10 ବର୍ଷ ଧରିକି, ସେତେବେଳେ ସମସ୍ତେ କାର୍ଯ୍ୟରେ ଲିପ୍ତ ଥିଲେ। ଏବେ ବି ସେ ଅରବିନ୍ଦ ନଗର ବସ୍ତିରେ 40 ଲୋକ ଏମିତି ଅଛନ୍ତି ଯୋଉମାନେ କି ସେ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତେଣୁ ସେତେବେଳେ କେହି କାହା ନାଁରେ କମ୍ପ୍ଲେନ କରୁନଥିଲେ। ଯେତେବେଳେ ବିଡିଏ ବର୍ତ୍ତମାନ ଜଣଙ୍କର ଖୋଳତାଡ଼ କରିକି ବାହାରି ପଡିଲା, ବାହାର କରିଦେଲା, ସେତେବେଳେ ଅନ୍ୟମାନେ ଏ କଥାକୁ ବିରୋଧ କରୁଛନ୍ତି।
ହୁଁ
ଏବଂ ଆଉ ଗୋଟେ ପ୍ରଶ୍ନ କଥା ଆପଣ ପଚାରୁଥିଲେ କି ବିଏମସି କେମିତି ଜାଣିପାରିଲାନି? ପ୍ରକୃତରେ ସମସ୍ତେ ଜାଣିଛନ୍ତି, ବିଏମସି ବିଡିଏ ସମସ୍ତେ ଜାଣିଛନ୍ତି।
ନିହାତି।
ଯେତେବେଳେ ବସ୍ତି ହେଲା ବିଏମସି ଜାଣିଲା, ବିଏମସି ଅନୁମତି ଦେଲା ବସ୍ତି କରିକି
ହୁଁ
ଏକ୍ଜାକ୍ଟଲି।
ରୁହନ୍ତୁ, ବିଡିଏ ଜାଣିଲା, ଆଲଟମେଣ୍ଟ କଲା।
ହୁଁ।
ଏବଂ ଯେତେବେଳେ ସମସ୍ତଙ୍କୁ ରାଜୀବ ଆବାସ ଯୋଜନାରେ ଫ୍ଲାଟ ମିଳିଲା, ସେତେବେଳେ ସେମାନେ ଫ୍ଲାଟକୁ ଚାଲିଗଲେ ଏବଂ ଏ ଘରକୁ ଭଡା ଲଗେଇଥିଲେ। ତୁରନ୍ତ ସେ ଘରକୁ ଭାଙ୍ଗିଦେବା କଥା, ଇଏ ହଉଛି ପ୍ରଚେଷ୍ଟା, କିନ୍ତୁ ସମସ୍ତେ ଜାଣିଛନ୍ତି।
ତାମାନେ ଯିଏ ପ୍ରକୃତ ହିତାଧିକାରୀ ଦ୍ୱିତୀୟ, କୋଉଠି ନା କୋଉଠି ସେମାନଙ୍କୁ ମିଳିଲା ନାହିଁ। ହୁଏତ ସେମାନେ ଯଦି ଘର ଛାଡ଼ିଥାନ୍ତେ, ତାକୁ ବିକ୍ରି କରିନଥାନ୍ତେ।
ହଁ,
ଏବଂ ଯାହା ଇତିଶ୍ରୀ ମଧ୍ୟ ପଚାରୁଥିଲେ କି ଏଥିରେ ତ ଇଲିଗାଲ କୁହାଯାଉଛି କିନ୍ତୁ ଲିଗାଲି ଇଲିଗାଲ କାମ କରାଯାଉଛି,
କାରଣ ମୌସୁମୀ, ବଡ ପ୍ରଶ୍ନ ଦ୍ୱିତୀଙ୍କୁ ଏଇଆ ପଚାରିବା, କାରଣ ଯିଏ ଏତେ ବଡ ବ୍ୟୟବହୁଳ ଆପାର୍ଟମେଣ୍ଟରେ ରହିପାରୁଛନ୍ତି ସେ ବିଲକୁଲ ହିତାଧିକାରୀ ହେବାର ଯୋଗ୍ୟ ହିଁ ନାହିଁ, ଯୋଗ୍ୟ ହିଁ ନୁହେଁ।
ଯୋଗ୍ୟ ହିଁ ନୁହନ୍ତି।
ତେଣୁ ତାଙ୍କୁ ମିଳୁଛି କେମିତି ଏ ବସ୍ତିରେ ଘର କରିବା ପାଇଁ ଏବଂ ତାଙ୍କୁ ତା ଏଗେନଷ୍ଟରେ ଘର ବି ମିଳୁଛି?
ଦେଖନ୍ତୁ
ଆଜ୍ଞା।
ଇତିଶ୍ରୀ ମୌସୁମୀ, ଇଏ ଗୋଟେ ଏମିତି କଥା, ପବନରେ ଫାସ ବସେଇଲା ଭଳିଆ କଥା। ଭୁବନେଶ୍ୱରରେ ଲୋକମାନେ ଡହଳ ବିକଳ ହଉଛନ୍ତି ସ୍ୱଚ୍ଛତା ଉପାୟରେ ଟଙ୍କା ରୋଜଗାର କରିବା, ଘର କରିକି ଆରାମରେ ରହିବା, କିନ୍ତୁ ପ୍ରକୃତରେ ସେଠି ସେମାନେ ବସ୍ତିରେ ରହିବା ମଧ୍ୟ ଇଲିଗାଲ, ପ୍ରଥମ କଥା।
ହୁଁ
ଦ୍ୱିତୀୟ କଥା, ଜୋର ଜବରଦସ୍ତ କରିକି ଯିଏ ଡିପାର୍ଟମେଣ୍ଟର ଜମିରେ ସେମାନେ ଘର କରୁଛନ୍ତି, ତାପରେ ତାକୁ ଭଡା ଲଗାଉଛନ୍ତି, ବିକି ଦଉଛନ୍ତି, ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ।
ହୁଁ
ବର୍ତ୍ତମାନ ସମୟ ଆସିଛି ବିଡିଏ ବିଏମସି କୁ କଡା ଆଭିମୁଖ୍ୟ ଗ୍ରହଣ କରିବାକୁ ପଡିବ ଏସବୁ ବ୍ୟକ୍ତିଙ୍କ ବିରୁଦ୍ଧରେ।
ବିଲକୁଲ ଦ୍ୱିତୀୟ, ଆମେ କହିପାରିବା ଆଜ୍ଞା ଦ୍ୱିତୀୟ, ଯାହା ଆପଣ କହୁଛନ୍ତି ଇଏ କେବଳ ଗୋଟିଏ ବସ୍ତିରେ ହୁଏତ ଚିତ୍ର, ଏମିତି ଅନେକ ବସ୍ତି ଆହୁରି ରହିଛି ଏବଂ ଏଠି ମଧ୍ୟ ଏ ପ୍ରକାର କାମ ଯେ ଚାଲିନଥିବ କହିହେବ ନାହିଁ। କିନ୍ତୁ ଆମେ ଆଶା ବର୍ତ୍ତମାନ ତ ନିହାତି କରିବା ଯେହେତୁ ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସିଛି ଏବଂ ନ୍ୟୁଜ୍ 7 ହାତରେ ଅନେକ ଗୁଡ଼ିଏ କିଣା ବିକାର କାଗଜପତ୍ର ମଧ୍ୟ ରହିଛି, ତ ଏ ପ୍ରକାର ଯଦି କାମ ଚାଲିଛି ତାହେଲେ ଏବେ କମ୍ ସେ କମ୍ ବିଡିଏ ଏବଂ ବିଏମ୍ସି ଏ ବାବଦରେ ଟିକେ ସତର୍କ ହୁଅନ୍ତୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, କେମିତି ଏତେ ବଡ଼ ଘୋଟାଲା ଚାଲିଛି। ଏବଂ ଆପଣ ଯାହା ଦ୍ୱିତୀ କହୁଛନ୍ତି କି କେହି ନ ଜାଣିଛନ୍ତି ବୋଲି ଆମେ କହିବାଟା ଠିକ୍ ହେବ ନାହିଁ, ନିଶ୍ଚିତ ଭାବରେ କିଛି ନା କିଛି ତ ଜଣାଥିବ ଏବଂ ତା ବାଦରେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ ଏବଂ ପ୍ରକୃତ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ବଞ୍ଚିତ ଏ ସମସ୍ତ ଯୋଜନାରୁ। ବହୁତ ଧନ୍ୟବାଦ ଦ୍ୱିତୀ ସମସ୍ତ ସୂଚନା ପାଇଁ। ଦ୍ୱିତୀ।